ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତି ଶିକ୍ଷା ଭିତ୍ତିକ ବାଣୀଟିଏ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ, ଯେଉଁମାନଙ୍କର ମନୋବଳ ଦୃଢ଼ ରହିଥାଏ, ସେମାନେ ସଦାବେଳେ ସଫଳତା ହାସଲ କରନ୍ତି। ଯେଉଁମାନଙ୍କର ମନୋବଳ ଦୃଢ଼ ନଥାଏ, ସଦାବେଳେ ବିଫଳତା ହିଁ ହାସଲ କରିଥାନ୍ତି। ଦ୍ୱିତୀୟରେ, କୌଣସି ଭଲ କାର୍ଯ୍ୟ କରିବାକୁ ଗଲେ କିଛି ମହତ ଲୋକଙ୍କର ବଳିଦାନ ଦେବାକୁ ପଡ଼ିଥାଏ। ତୃତୀୟରେ, ଏକ ନିର୍ଦ୍ଦିଷ୍ଟ ସମୟ ଯାଏ ଲୋକମାନଙ୍କର ଉନ୍ନତି ଘଟିଥାଏ, ସୁଖ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଠିକ୍ ସେହିଭଳି ଭାବରେ ସେହି ଲୋକର ଅଧପତନ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଘଟିଥାଏ। ଚତୁର୍ଥରେ, କାହାରିକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ନିଜେ ପରିବର୍ତ୍ତିତ ହେବା 100 ଗୁଣ ଭଲ। ପଞ୍ଚମରେ, ବାସ୍ତବରେ ଏ ଜୀବନଟି ଅତି ସରଳ, କିନ୍ତୁ ମନୁଷ୍ୟମାନେ ଏହାକୁ ଜଟିଳ କରିଥାନ୍ତି। କିଭଳି ଭାବରେ? ସଂସାରମୁଖୀ ହୋଇ ଯଦି ଈଶ୍ୱରମୁଖୀ ହୁଅନ୍ତି, ନିଶ୍ଚିତ ଭାବରେ ଏ ଜୀବନଟି ସରଳ ହୁଅନ୍ତା। ଷଷ୍ଠରେ, ଏହି ଦୁନିଆରେ କିଛି ଲୋକ ରହନ୍ତି କେବଳ ଅନ୍ୟମାନଙ୍କୁ ସମାଲୋଚନା କରିବା ପାଇଁ। କିଛି ଲୋକ ସେମାନେ ସେଇ କାର୍ଯ୍ୟ କରି ଅତି ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ସପ୍ତମରେ, ସତ୍ୟ ଯୁଗ ହେଉ, ତ୍ରେତା ଯୁଗ, ଦ୍ୱାପର ଯୁଗ, ଏପରିକି କଳି ଯୁଗରେ ମଧ୍ୟ ଦୁଷ୍ଟ ଖଳ ପ୍ରକୃତିର ଲୋକମାନେ ରହିଛନ୍ତି। ତେଣୁ ଏମାନଙ୍କୁ ଦୃଷ୍ଟିପାତ ନକରି ନିଜର ସଫଳତା ପାଇବା ପାଇଁ ନିଜ କାର୍ଯ୍ୟ ଉପରେ ଦୃଷ୍ଟିପାତ ଦିଅନ୍ତୁ। ଅଷ୍ଟମରେ, ନିଜକୁ ଜ୍ଞାନୀ ଭାବନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କୁ ମୂର୍ଖ ମଧ୍ୟ ଭାବନ୍ତୁ ନାହିଁ। ଭଗବାନ ପ୍ରତ୍ୟେକ ଲୋକଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟଦକ୍ଷତା ପ୍ରଦାନ କରିଥାନ୍ତି।